ବଲାଙ୍ଗୀର ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ହରିଶଙ୍କରରେ ଆଜି ପ୍ରବଳ ବର୍ଷା ହୋଇଛି। ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ପ୍ରବଳ ବର୍ଷା ହୋଇଛି। ସନ୍ଧ୍ୟାରେ ପ୍ରବଳ ବର୍ଷା ହୋଇଥିବା ବେଳେ ପାହାଡ଼ ଉପର ଭାଗରୁ ପାଣିର ସୁଅ ମାଡ଼ି ଆସୁଛି। ତେଣୁ ହରିଶଙ୍କରରେ ବାଦଲଫଟା ବର୍ଷା ହୋଇଥିବା ଆଶଙ୍କା କରାଯାଇଛି। ପ୍ରବଳ ବର୍ଷା ଫଳରେ ଶୈବପୀଠର ଚାରିଆଡ଼େ ଜଳମଗ୍ନ ହୋଇଯାଇଥିଲା। ଏହି ବଡ଼ ଧରଣର ବର୍ଷା ସନ୍ଧ୍ୟା ସମୟରେ ହୋଇଥିବା ଜଣାପଡ଼ିଛି। ପ୍ରବଳ ବର୍ଷା ଫଳରେ ହରିଶଙ୍କର ଝରଣା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବଳ ପାଣି ସୁଅ ଦେଖିବାକୁ ମିଳିଛି। ଫଳରେ ପର୍ଯ୍ୟଟକଙ୍କୁ ଏବେ ଝରଣା ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଯିବା ପାଇଁ ମନ୍ଦିର କର୍ତ୍ତୃପକ୍ଷ ବାରଣ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଆଜି ପ୍ରବଳ ବର୍ଷା, ବିଜୁଳି ଓ ଘଡ଼ଘଡ଼ି ନେଇ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଥିଲା। ତେବେ ହରିଶଙ୍କରରେ ପ୍ରକୃତରେ କେତେ ପରିମାଣର ବର୍ଷା ରେକର୍ଡ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ହରିଶଙ୍କର ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ବାଦଲଫଟା ବର୍ଷା ହୋଇଥାଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ତେବେ କୌଣସି ପାହାଡ଼ିଆ ଅଞ୍ଚଳରେ ଘଣ୍ଟାଏ ମଧ୍ୟରେ 100 ମିଲିମିଟରରୁ ଅଧିକ ବର୍ଷା ହେଲେ ତାହାକୁ ବାଦଲଫଟା ବର୍ଷା କୁହାଯାଇଥାଏ। ରବିବାର ବଲାଙ୍ଗୀରରେ ସର୍ବାଧିକ 46 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ ହରିଶଙ୍କରରେ ବାଦଲଫଟା ବର୍ଷା ହୋଇଥିବା ଆଶଙ୍କା କରାଯାଉଛି।